ଗ୍ରାମବାସୀଙ୍କୁ ଘାରିଛି ଭୂତ ଭୟ। ଅଧା ବୟସରୁ ଯାଉଛି ଜୀବନ, ଭୟରେ ଗାଁ ଛାଡୁଛନ୍ତି ଲୋକେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଦର୍ପନାରାୟଣପୁର ପଞ୍ଚାୟତର ଗୁଣ୍ଡୁରିବାରୀ ଗ୍ରାମରେ। ଉକ୍ତ ଗ୍ରାମରେ ଏବେ ଲୋକଙ୍କ ମଧ୍ୟରେ ଭୂତ ଆତଙ୍କ ଖେଳିଥିବା ବେଳେ ପୁରା ଗାଁ ଏବେ ଲୋକଶୂନ୍ୟ ହୋଇଯାଇଛି। ଖବର ଅନୁସାରେ ଏହି ଗୁଣ୍ଡୁରିବାରୀ ଗ୍ରାମରେ 7ଟି ହରିଜନ ପରିବାର ଲୋକେ ବାସ କରୁଥିଲେ। କିନ୍ତୁ କିଛି ବର୍ଷ ହେବ ପୁରୁଷମାନଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଉଛି। ଗ୍ରାମବାସୀଙ୍କ କହିବା କଥା ଯେ ପୁରୁଷ ଲୋକ ବିବାହ କରିବାର କିଛି ଦିନ ପରେ ହଠାତ୍ ଝାଡ଼ା, ରକ୍ତବାନ୍ତି ସହିତ ଅକାଳରେ ମୃତ୍ୟୁ ହେଉଛି।
ଟିକେ କୁହନ୍ତୁ।
ମୋ ନାଁ ଛବି ନାୟକ।
କୋଉ ଗାଁ ଆପଣଙ୍କର?
ଆମର ଗୁଣ୍ଡୁରାଲି।
ଆଚ୍ଛା, କଣ ହେଇଛି? କଣ ହେଇଛି ସେ ଗାଁରେ? କଣ ହେଇଛି?
ଆମର ସେଠି ଗୋଟେ ଦେବତା ରହୁଛି। ସେ ପୁରୁଷ ପୁଅମାନଙ୍କୁ ସବୁ ଚିପିକି ମାରିଦେଉଛି। ସେମାନଙ୍କର ରୋଗ ବାରଗ କିଛି ନାହିଁ, ଖାଉଛନ୍ତି ପିଉଛନ୍ତି, ଏମିତି ହଠାତ୍ ତାଙ୍କ ଜୀବନ ଯାଉଛି। ଆଉ ସେଥିଯୋଗୁଁ ଆମେ ଘର ଦ୍ୱାର ଭାଙ୍ଗିକି ପଳେଇ ଆସିଛୁ।
କେତେ ବର୍ଷ ହେଲା ଏମିତି ହେଲାଣି?
ଏମିତି 5 ବର୍ଷ ହେଲା।
ଆଚ୍ଛା, କେତେ ଜଣଙ୍କର ଜୀବନ ଏମିତି ଗଲାଣି?
ଏମିତି ପାଞ୍ଚ ଜଣଙ୍କର ଜୀବନ ଗଲାଣି।
ଏବେ କଣ କହୁଛନ୍ତି ଆପଣ? କଣ କରିବେ?
କ'ଣ କରିବୁ? ଆମ ପାଇଁ ଆମେ କେଉଁଠି ରହିବୁ କେମିତି? ଆସିକି ଏଠି ରହିଛୁ ଦର୍ପନାରାୟଣପୁରରେ। ଆମ ପାଇଁ କିଛି ସୁବିଧା କଲେ ଆମେ ଯେମିତି ସ୍ଥାୟିତ୍ୱ ହେଇକି ରହିବୁ।
ମୋ ନାଁ ବସନ୍ତ ନାୟକ।
କୋଉ ଗାଁ ଆପଣଙ୍କର?
ଗୁଣ୍ଡୁରାବାଡ଼ି, ହରିଜନ ସାହି।
କଣ ହେଇଛି? ଆପଣ ଘର ଦ୍ୱାର ଛାଡିକି ଆସିଛନ୍ତି, କଣ ହେଇଛି?
ହେଇଛି, ମୋ ସ୍ୱାମୀ ମରିଗଲେ ଅଧା ବୟସରେ। ତାପରେ 2 ବର୍ଷ ଯାଇନି ପୁଅଟି ମରିଗଲା, 25 ବର୍ଷର ପୁଅ। ପୁଅ ବାହା ହେଇଥିଲା, 1.5 ବର୍ଷ ହେଇଥିଲା। ଆଉ ଜଣେ ଦିଅର, ସିଏ ବି ମରିଗଲେ ଏମିତି ଅଧା ବୟସରେ। ଆଉ ଗୋଟିଏ ଭଣଜା, ସିଏ ବି 25 ବର୍ଷରେ ମରିଗଲେ। ତାଙ୍କ ବାପା ବି ସିଏ ଏମିତି ଅଧା ବୟସରେ ମରିବା। ସିଏ ମରିବାର 2 ବର୍ଷ ଥାଇ ତାଙ୍କ ପୁଅ ମଲେ। ତାପରେ ମୋ ପୁଅ ମଲା, ତା ବାପା ମଲା। ଏଥିଯୋଗେ ଆମେ କ'ଣ ହେଲା, ଆମେ ଇଏ କରିକି ଗାଁ ଛାଡ଼ିକିରି ପଳେଇ ଆସିଲୁ। ବହୁତ ଦିନ ହେଲା ଥିଲୁ। ଶାଶୁ ଶ୍ୱଶୁର ସମସ୍ତେ ବି ସେଠି ଥିଲେ। ଆଉ ଆମେ ସେଠିକି ଯାଇକି ଆମେ ବି ରହିକିରି ଗୃହବାସ କରିକି ଛୁଆ ପିଲା ଆମର ବଡ଼ ବଡ଼ ହେଇଥିଲେ। ସମସ୍ତେ ଚାଲିଗଲା ଯୋଗୁଁ ମନ
କଣ ହେଇଛି? କାହିଁକି, କଣ?
କ'ଣ ବୋଲେ ମାନେ ମେଡ଼ିକାଲ ଚିକିତ୍ସା କରିଛୁ କ'ଣ କୌଣସି ରୋଗ ବୋଲି। ତାପରେ ଝଟ ଝାଟ ତ ସାଙ୍ଗେ ସାଙ୍ଗେ ପିଲାମାନେ ଭଲ ଥିବେ, ସାଙ୍ଗେ ସାଙ୍ଗେ ସେଇ ମରିଯିବେ। ଆଉ
କଣ ହେଇଛି? କେମିତି ମରିଗଲେ?
ପୁଅ ଆମର ଯେଉଁ ମଲା, ସେ ନୟାଗଡ଼ ମେଡ଼ିକାଲରେ ଥିଲା। ନୟାଗଡ଼ ମେଡ଼ିକାଲରେ 12ଟା 1 ରାତିକି ଗୋଟେ ରକ୍ତ ବାନ୍ତି କରିଦେଇଥିଲା। ତାପରେ 4ଟା ରାତିକି ଥରେ ରକ୍ତ ବାନ୍ତି କଲା, ପୁଅ ହେତିକିରି ମରିଗଲା।
କଣ ଆପଣ କଣ ଅନୁମାନ କରୁଛନ୍ତି?
ଆପଣ ମୁଁ ତ ମୂର୍ଖ ଲୋକ, ମୁଁ ସେଟା କିଛି ଅନୁମାନ କରିପାରିଲିନି, ମୁଁ ଜାଣିପାରିଲିନି କେଉଁଥିରେ ମଲା। ତାପରେ ଏବେ ଭଣଜାଟି ଯେଉଁ ହୋଲି ଗଲା, ଏ ହୋଲି ଦିନ ଭଣଜା ହୋଲି ଖେଳିଲେ, ତାପରେ ମାଂସ ଫାଂସ କିଣିକି ଆଣିକି ଥୋଇଲେ। 4ଟା ବେଳକୁ କ'ଣ ହେଲା କିଛି ଜାଣି ହେଲାନି, ଏମିତି ଥର ଥର ହେଇକି ପଡ଼ିଗଲେ, ସାଙ୍ଗେ ସାଙ୍ଗେ ଚାଲିଗଲେ। ତାପରେ ଆମେ 108 ହେରିକା ଡାକିଲୁ, କାଣି ବେହୋସ ଯାଇଥିବେ ବୋଲି। ତାପରେ ଆଣିଲା ବେଳକୁ ସେ ଶେଷ ହେଲେଣି। ଆମକୁ ବି ସରକାର ତରଫରୁ ଇନ୍ଦିରା ଆବାସ ଘର ମିଳିଥିଲା, କଂକ୍ରିଟ ରୋଡ଼ ମିଳିଛି, 2ଟା ନଳକୂପ ମିଳିଛି। ଆମକୁ ବି ସରକାର ତରଫରୁ ସବୁ ସାହାଯ୍ୟ ମିଳିଥିଲା।
କାହିଁକି ମରିଗଲେ? କଣ ଆପଣ ଅନୁମାନ କରୁଛନ୍ତି?
ଅନୁମାନ ବୋଲେ କି ରୋଗ ଆମେ ଜାଣିପାରିଲୁନୁ, କି କୋଉ ଦିଅଁ ଦେବତା କି କ'ଣ ଖୋଟା ବି ଆମେ କିଛି ଜାଣିପାରିଲୁନୁ। ଝଟ ଝାଟି ତ ମରିଗଲେ। ଆଉ 5-7 ଜଣ ମରିଗଲେ। ମରିଯିବା ହେତୁ ଆମେ
କାହିଁକି ମରିଗଲେ? କାହିଁକି ମରିଗଲେ? କଣ ଅନୁମାନ କରୁଛନ୍ତି?
ଅନୁମାନ ବୋଲେ ସେଇଆ ପରା, କିଛି ଆମେ ଜାଣିପାରିଲୁନୁ, ଦେବାଦେବୀରୁ ମଲେ କି ରୋଗରୁ ମଲେ, ଆମେ କିଛି ଏଇଟା ଜାଣିପାରୁ।
ଏହା କୌଣସି ଭୂତ କିମ୍ବା ଡାହାଣୀ ପ୍ରକୋପରେ ହେଉଛି ବୋଲି ଆଶଙ୍କା କରି ନିଜ ଭିଟାମାଟି ଛାଡ଼ି ଲୋକମାନେ ଅନ୍ୟତ୍ର ପଳାଉଛନ୍ତି। ତେବେ ଗ୍ରାମବାସୀଙ୍କ ମତ ଅନୁସାରେ ରାତିରେ ଭୟଙ୍କର ଶବ୍ଦ ହେବା ସହିତ ଗଛ ଭାଙ୍ଗିବା, ପଥର ପଡ଼ିବା ଆଦି ଭୟଙ୍କର ଘଟଣା ସବୁ ଘଟୁଛି। ଗତ 4 ବର୍ଷ ଭିତରେ 7 ଜଣ ବିବାହିତ ପୁରୁଷଙ୍କର ମୃତ୍ୟୁ ହୋଇସାରିଛି, ଯାହାଫଳରେ ଗାଁ ଜନଶୂନ୍ୟ ହୋଇପଡ଼ିଛି।
ଏହି ଗ୍ରାମର ଅଧିବାସୀ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ପ୍ରଶାସନ ତୁରନ୍ତ ଥଇଥାନ କରିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।